ଜାତୀୟ ସ୍ତରର ଇକ୍ୱେସନର ପ୍ରଭାବ ଓଡ଼ିଶାରେ ଏତେଟା କେବେ ପଡ଼େ ନାହିଁ, କାରଣ ଓଡ଼ିଶାରେ ରାଜନୈତିକ ଦଳ ଭାବରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଦୀର୍ଘ 25 ବର୍ଷ ଧରି ଏଠି ଶାସନ ଚାଲିଛି, 24 ବର୍ଷ ଧରିକିରି ଶାସନ ଚାଲିଛି। ଲୋକ ଖୋଜନ୍ତି ନବୀନ, ନହେଲେ ଜାତୀୟ ସ୍ତରରେ 14 ମସିହା ପରଠୁ ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ପରେ ନରେନ୍ଦ୍ର ମୋଦି। 14 ମସିହାରେ ମୋଦି ଲହର ଥିଲା, 19ରେ ବି ଗୋଟେ ପ୍ରକାର ମୋଦିଙ୍କର ପ୍ରଭାବ ଥିଲା। ଏବେ ବି ରାମ ମନ୍ଦିର ପରେ ବା ମୋଦି ଯେଉଁ ବିଭିନ୍ନ ଜନାଭିମୁଖୀ ଘୋଷଣା ପରେ ହୁଏତ ମୋଦିଙ୍କର କିଛିଟା ଗ୍ରହଣୀୟତା ବଢ଼ିଛି। ରାମ ମନ୍ଦିର ପରେ ଗୋଟେ ଲୋକଙ୍କ ଭିତରେ ଦେଖିବେ ରାମଙ୍କୁ ନେଇକରି ଗୋଟେ ଭାବନା ଆସିଛି, ହିନ୍ଦୁ ଧର୍ମୀୟ ଭାବନା। ହଁ, କେତେକ ସ୍ଥାନରେ, ମୁଁ କହୁନି ସମ୍ପୂର୍ଣ୍ଣ ଭାବରେ ହେବ। ପ୍ରାର୍ଥୀ ଯଦି ଯେଉଁମାନେ ଦଳର ପ୍ରାର୍ଥୀ ହେଇଛନ୍ତି ସେମାନେ ଯଦି ଲୋକଙ୍କ ସହିତ ଥିବେ, କେବଳ ଯେ ମୋଦି ଆସି କହିବେ ମୁଁ ତାକୁ ଠିଆ କରୁଛି ୟାକୁ ଭୋଟ ଦେଇଦିଅ, ସେମିତି ହେବନି। ସେମିତି କହି କିଏ କାହାକୁ ନବୀନ ପଟ୍ଟନାୟକ କହିଦେବେ ମୁଁ ସେଇଟା ୟାକୁ ପ୍ରାର୍ଥୀ ଦେଇଛି ତାକୁ ଠିଆ କରି, ଗୋଟେ ମଦୁଆଟାକୁ ଦେଇଥିବେ ପ୍ରାର୍ଥୀକୁ ଆକୁ ଭୋଟ ଦିଅ, ଲୋକ ଦେବେନି। ଲୋକ ଦେଖିବେ ପ୍ରାର୍ଥୀର କ୍ରେଡିବିଲିଟି ବି କ'ଣ, କେଉଁ ଭଳିଆ ଲୋକଙ୍କୁ ପ୍ରାର୍ଥୀ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ପ୍ରାର୍ଥୀ ଦେଇଛନ୍ତି ବିଜେପି, ବିଜେଡ଼ି, କଂଗ୍ରେସ ପ୍ରାୟତଃ ଭଲ ପ୍ରାର୍ଥୀ ଦେଇଛନ୍ତି। ବିଜେପି ବିଜେଡ଼ି ପ୍ରାର୍ଥୀ ସିଧାସଳଖ ଅନେକ ଜାଗାରେ ବିଜେପି ବିଜେଡ଼ି ମଧ୍ୟରେ ଯେଉଁ ବିଧାନସଭା ଲୋକସଭା କ୍ଷେତ୍ର କହିବା, ଲୋକସଭା କ୍ଷେତ୍ରରେ ସିଧାସଳଖ ଭାବରେ ବିଜେଡ଼ି ଆଉ ବିଜେପି ମଧ୍ୟରେ ଫାଇଟ୍ ହେବ। ବିଜେଡ଼ି ଆଜି ତାରିଖରେ ବିଜେଡ଼ି ବିଜେପି ମୁଁ ଏବେ କହିବାଟା ଜଲ୍ଦି ହେବ, ବହୁତ ଜଲ୍ଦି ହେଇଯିବ, କିଏ ଆଗରେ ଅଛି କିଏ ପଛରେ ଅଛି। କିନ୍ତୁ କେତେକ ହାଇ ପ୍ରୋଫାଇଲ୍ ସିଟ୍ରେ ବିଜେପି ଜିତିବା ସ୍ଥିତିରେ ରହିଛି, ତାର ପୂର୍ବ ସଂଖ୍ୟାଠୁ ଅଧିକ ଏଥର ହେଇପାରେ।
ସମ୍ବଲପୁର ଲୋକସଭା ଆସନ ଯଦି କହିବା, ଏପଟେ ପ୍ରଚାର ଜୋରଦାର ଲଢ଼ିଲାଣି ବବି ଦାସଙ୍କର ଆଉ ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର।
ସମ୍ବଲପୁର ଲୋକସଭା ଆସନ ଏମିତି ଗୋଟେ ଆସନ ବର୍ତ୍ତମାନ ସମସ୍ତଙ୍କ ପାଇଁ ମର୍ଯ୍ୟାଦାର ପ୍ରଶ୍ନ ହେଇଯାଇଛି। ବିଜୁ ଜନତା ଦଳରୁ ଠିଆ ହେଇଛନ୍ତି ଆପଣଙ୍କର ପ୍ରଣବ ପ୍ରକାଶ ଦାସ, ଯିଏ ତାଙ୍କର ସଂଗଠନ ସମ୍ପାଦକ। କଂଗ୍ରେସ ବିଜେପିରୁ ଠିଆ ହେଇଛନ୍ତି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଗତ ଦେଢ଼ ବର୍ଷ ଧରି ସେଟା 2 ବର୍ଷ ଧରି ସଂଗଠନ କରୁଛନ୍ତି, ସେଠୁ ଠିଆ ହେବେ ବୋଲି ସାଂସଦ। ହଁ, ତେଣୁ ନିଶ୍ଚିତ ଭାବରେ ସେଠି ଗୋଟେ ବର୍ତ୍ତମାନ ନିର୍ବାଚନୀ ବାତାବରଣ ଉଷ୍ମ ହୋଇସାରିଲାଣି। ପରସ୍ପର ବାକ୍ ବିତଣ୍ଡା ଉଭୟଙ୍କ ମଧ୍ୟରେ ମଧ୍ୟ ଆରମ୍ଭ ହୋଇଗଲାଣି। ଟ୍ୱିଟର ୱାର୍ ଆରମ୍ଭ ହୋଇଗଲାଣି। ବିଭିନ୍ନ ଦଳର ପ୍ରାର୍ଥୀ ବିଭିନ୍ନ ଦଳର ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ବା ତାଙ୍କର ଯେଉଁ ଦଳର ନେତୃବୃନ୍ଦ ମୁଖପାତ୍ର ମଧ୍ୟ ଆକ୍ରମଣ ପ୍ରତ୍ୟାକ୍ରମଣ କରିବା ଆରମ୍ଭ କଲେଣି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଦେଖିବେ ସେଠି ଲଢ଼େଇ ଜୋରଦାର ହେବ, ଜୋରଦାର ହେବ ସିଧାସଳଖ ଭାବରେ। ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଶ୍ଚିମ ଓଡ଼ିଶାରେ ଗତ ଥର ପରି ବିଜେପୁରରେ ଲଢ଼ିଲା ପରେ ଏଥର ପଶ୍ଚିମ ଓଡ଼ିଶାକୁ ବାଛିଛନ୍ତି ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ। ତେଣୁ ସେଇ ପଶ୍ଚିମ ଓଡ଼ିଶାରେ ମଧ୍ୟ ନିଜର ବିଜେଡ଼ି ନିଜର ପ୍ରଭାବ ପକାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ଜାହିର କରାଇବା ପାଇଁ ମଧ୍ୟ କିଛି ଗୋଟେ ଗେମ୍ କରିପାରେ। ହଁ, କିନ୍ତୁ ସିଧାସଳଖ ଲଢ଼େଇ ସେଇଟା ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ଯେଉଁ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ନିର୍ଭର କରୁଛି। କଂଗ୍ରେସ ପ୍ରାର୍ଥୀ କେତେ ଦୂର ସେଇ ସ୍ଥାନୀୟ ଭୋଟକୁ ଏକାଠି କରିପାରିବେ, ଯେହେତୁ ଉଭୟ ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ ଅଣସମ୍ବଲପୁରିଆ। ଯଦିଓ ଅଣସମ୍ବଲପୁରିଆ କ'ଣ ବିଭିନ୍ନ ଏଇଟା ଗୋଟେ ମ୍ୟାଟର ନୁହଁ ରାଜନୀତିରେ, କିଏ କେଉଁ ଜାଗାରୁ ଠିଆ ହୁଅନ୍ତି। ନରେନ୍ଦ୍ର ମୋଦି ତ ଆସିକି ଗୁଜୁରାଟ ଲୋକ ବାରାଣାସୀରୁ ଠିଆ ହେଉଛନ୍ତି, ସେମିତି କିଛି ନାହିଁ। କିନ୍ତୁ ଯଦି ଜଣେ ସମ୍ବଲପୁରିଆ ସେଇଠୁ ଆସନ ମାନେ ଟିକଟ ପାଆନ୍ତି, ହୁଏତ ସେଇଠି ତାଙ୍କର ସେ କେତେ ଭୋଟ ମାନେ ଗୋଟେଇ ପାରୁଛନ୍ତି ଲୋକଙ୍କଠୁ, ସେଇଟା ଦେଖିବାକୁ ବାକି ରହିଲା। କିନ୍ତୁ ସିଧାସଳଖ ଲଢ଼େଇ ସେଇଠି ନିଶ୍ଚିତ ଭାବରେ ବିଜେପି ବିଜେଡ଼ି ଭିତରେ ଭଲ ଲଢ଼େଇ ହେବ ସେଠି ସମ୍ବଲପୁରରେ।